ଘର ସାରା ଲୋକ କହିଲେ ଚୁଟି କାଟିକି କାଙ୍ଗାଳିଆ ଭଳିଆ ଦେଖାଯାଉଛୁ। ଦିନେ କ'ଣ କରିବା କହିଲୁ? ପୁରା ପୁରା ବ୍ଲଗର ସବୁ ଭିଡ଼ିଓଟା ପୁରା ଅନୁଗୁଳିଆ ଷ୍ଟାଇଲରେ କହିବା।
କଣ ଗୋଟେ ଖାଇବାକୁ ଆଜି ମନ ହଉଛି, ପାଟିଟା ଭଲ ଲାଗୁନି।
ତୋର ବୁଝିଲୁ।
କରିଦଉଛି।
ବଜରଙ୍ଗୀ, କ'ଣ କହିବୁ ତୁ? କ୍ୟାମେରାକୁ କ'ଣ କହିବୁ?
ହରିବୋଲ ଓଡ଼ିଆ
ଜୟ ବଜରଙ୍ଗ ବଲି। ମୋ ଆଜିର ଏ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। Welcome to Haribol Odia blog. ଆଜିର ଦିନଟି ଷ୍ଟାର୍ଟ ହେଇଯାଇଛି। ମା, ଜଳଖିଆ ରେଡ଼ି? ହଉ, ଜଳଖିଆ ମୋର ରେଡ଼ି। ମୁଁ ଯାଉଛି ଜଳଖିଆ ଖାଇବି। ଦେଖୁଛି ଆଜି ଜଳଖିଆରେ କ'ଣ ହେଇଛି, ମା କ'ଣ ବନେଇଛି। ଚାଲ ଦେଖିବା ଆଜି ଜଳଖିଆରେ କ'ଣ କରୁଛନ୍ତି ସବୁ ଘରେ। ଦେଖ ମୋ ଜଳଖିଆ, ପିଠାକୁ କାବୁଲି ବୁଟ ତରକାରୀ। ଏଇଟା ମୋର ଜଳଖିଆ ଆଜିର। ମୁଁ ଖାଇସାରେ ପୁଣି କଥା। ଏବେର ଖବର ହେଉଛି କି ସକାଳୁ ଉଠିକି ଖୁସି ଦେଖିଲା ତା ଦେହ ଠିକ୍ ହେଉନି ଆଉ ତା ଥଣ୍ଡା ଜମା ବି ଛାଡ଼ୁନି। ଆଜି ହେଲାଣି 4 ଦିନ କି 5 ଦିନ କି 6 ଦିନ ହେଲାଣି। ଛିଡ଼ା ହେଇଛି ଏଠି ଦେଖ। ତାକୁ ନେଇକି ଯାଉଛି ଟିକେ ଡକ୍ଟରଙ୍କ ପାଖକୁ, ଦେଖେଇକି ଆଣେ। ଏବେ ଖୁସିକୁ ନେଇକି ମୁଁ ଡକ୍ଟରଙ୍କ କ୍ଲିନିକରେ ପହଞ୍ଚି ଯାଇଛି। ଡକ୍ଟର ଆସିଲେଣି। ଭାଗ୍ୟକୁ ବେଶୀ ଭିଡ଼ ନାହିଁ। ମେ ବି ଅଧା ଘଣ୍ଟା ଭିତରେ ଆମର ପାଳି ପଡ଼ିଯାଇପାରେ। ତ ମୁଁ ତାକୁ ଦେଖେଇକି ଏଠୁ ଯାଉଛି, ପୁଣି ଆଗକୁ ଆପଣଙ୍କୁ ଦେଖେଇବି। ଖୁସିକୁ ମେଡିକାଲରୁ ଦେଖେଇ ଡକ୍ଟରଙ୍କ ପାଖରୁ ନେଇକି ପଳେଇ ଆଇଲୁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁଣି। ଏବେ ଚାଲ ଦେଖିବା ବାକି ଜିନିଷ ଘରେ କ'ଣ ଚାଲିଛି। ମୋ ପୁଅ ପୁରା ଉତ୍ପାତ ହେଇସାରିବଣି, ଦେଖିବା କ'ଣ କରୁଛି।
ପଡ଼ିଯିବ ହଉଛୁ କଣ?
ଘର ସାରା ଲୋକ କହିଲେ ଚୁଟି କାଟିକି କାଙ୍ଗାଳିଆ ଭଳିଆ ଦେଖାଯାଉଛୁ। ଆକ୍ଚୁଆଲି ଠିକ୍ କଥା କହୁଛନ୍ତି, ଦେଖା ବି ଯାଉଛି ମୁଁ ସେମିତି। କ'ଣ କରିବି କହ? ସତ କଥା କ'ଣ କହିବି କି? ତାକୁ ମୁଁ କହିଥିଲି ଗୋଟେ ପ୍ରକାର, ସେ ବାୟା କାଟିଲା ଗୋଟେ ପ୍ରକାର, ଆଉ ତା ରେଜଲ୍ଟ ହେଉଛି ଏଇ ପ୍ରକାର। କ'ଣ କରିବ ମଣିଷ କର? ଏନେ ଯେପର୍ଯ୍ୟନ୍ତ ଟିକେ ନ ବଢ଼ିଯାଇଛି, 8-10 ଦିନ ନ ହେଇଛି, ଏମିତି 10 ଥର ଘର ଲୋକ କହୁଥିବେ, ଶୁଣୁଥିବି। ବଜରଙ୍ଗୀ ତା ସାଙ୍ଗ ସୋହନ ସାଙ୍ଗେ ଖେଳୁଛି। ସୋହନର ଦେହ ଖରାପ ଥିଲା, ଥଣ୍ଡା ହେଇଥିଲା ଯେ ସୋହନ କିଛି ଦିନ ଆସିନଥିଲା। ଆଜି ବହୁତ ଦିନ ପରେ ଆସିছে, ଦି ଜଣ ଭାରି ଖୁସି। ଦେଖ ଖେଳ ଖେଳୁଛନ୍ତି, ମାଡ଼ ହଉଛନ୍ତି। କହିଦେ।
ହରିବୋଲ ଓଡ଼ିଆ ବୁକ୍। ହରିବୋଲ ଓଡ଼ିଆ ବୋଲ।
କ'ଣ? ହରିବୋଲ ଓଡ଼ିଆ ବ୍ଲଗ।
ବ୍ଲଗ।
ବ୍ଲଗ। ବଜରଙ୍ଗୀକୁ ଉଠେଇକି ନିଆ ହେଲା ଖାଇବା ପାଇଁ। ସୋହନ ଖେଳୁଛି ଏଇ ନେ। ଆଉ ପ୍ରତିମା ପାଣି ମୋ ମା ବସିଛି, ଖାଇବ ଏଇନା। ଆଉ କ'ଣ କରିବୁ? ଗୋଟେ ବାଜିବ, ଲଞ୍ଚ ଖିଆ ହବ। ଓ ପ୍ରତିମା ପାଣି, ମୋତେ ଖାଇବାକୁ ଗଣ୍ଡେ ଦିଅ। କ'ଣ ଆଜି ରାନ୍ଧିଛ? ପଖାଳ ପଖାଳି ଯାହା କରିଛ ଦିଅ। ବାପାକୁ ପଚାରିଦେ ଖାଇବେ ଯଦି। ଶିମ୍ବରାଇ ମୁଁ ଖାଏ ଯେ, ଆଜି କିନ୍ତୁ ମୂଳୁ ମନ ନାହିଁ। ମୂଳୁ ଖାଇବାକୁ ମନ ନାହିଁ ଶିମ୍ବରାଇ। ପଖାଳ, ଟମାଟୋ ଭଜା, ଏବେ ଯେଉଁ ବାଦାମ ଭଜା, ଲେମ୍ବୁ ଲୁଣ ଲଙ୍କା ଟିକେ ଦେଲେ ମୁଇଁ ଖାଇବି। ମୋତେ ଆଉ କିରା ଦବୁ ନାହିଁ ତୁ, ବୁଝିଲୁ କି ନାହିଁ? ଦିନେ କ'ଣ କରିବା କହିଲୁ? ପୁରା ପୁରା ବ୍ଲଗର ସବୁ ଭିଡ଼ିଓଟା ପୁରା ଅନୁଗୁଳିଆ ଷ୍ଟାଇଲରେ କହିବା। ଏ ଅନୁଗୁଳିଆକୁ ଲୋକ କ୍ରିଟିସାଇଜ୍ କରୁଥିଲେ, କିନ୍ତୁ ଏ ଅନୁଗୁଳିଆ ଏଇନା କେତେ ଫେମସ୍ ଜାଣିଲୁ? ଯିଏ ଅନୁଗୁଳିଆ ଭାଷାରେ କହିଲା ଏଇନା କେତେ ଫେମସ୍। ଦେଖ ମୋର ଲଞ୍ଚ ଆଜି ଦିନର। ଏଇଟା ହେଉଛି ମୋର ଗୋଟେ ଫେଭରେଟ୍। ଆକ୍ଚୁଆଲି ଏଇଟା ନୁହେଁ, ଖାଦ୍ୟ ମାନେ ମୋର ଫେଭରେଟ୍।
କେଉଁ ଖାଦ୍ୟ ବାଛ ବିଚାର ନାହିଁ, ଯାହା ହେଲେ ମୋର ଫେଭରେଟ୍। ମୁଁ ଖାଲି କହୁଛି ସିନା, ମୋତେ ଯାହା ଦେବ ଚରିଯିବି ପୁରା ରାକ୍ଷସ ଭଳିଆ। ଖାଇସାରେ ପୁଣି କଥାବାର୍ତ୍ତା। ବର୍ଷା ଷ୍ଟାର୍ଟ ହେଲାଣି ଆଉ। ଆରେ, ମୁଁ ପଚାରୁଛି, ଆଜି କ'ଣ ଦୁର୍ଗା ପୂଜାର ପ୍ରଥମୀ କି? ଆଜି ପ୍ରଥମେ, କାଲି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ଏଇଟା ପଚାରୁଛି ପୁରା। ନୂଆ ଗନ୍। ଇଏ ବାପରେ, ଇଏ ବାପରେ, ମାରି ଦଉଛି ମତେ, ମାରି ଦଉଛି। ବଜରଙ୍ଗୀ, ତୋର ଲାଗି କିଏ ଆଣିଛି ଗନ୍? କିଏ ଆଣିଦେଲା? ଗୁଣ୍ଡା।
ଗୁଣ୍ଡା ସବୁ ଆଣି।
ଗୁଣ୍ଡା ସବୁ ଆଣି ଦଉଛନ୍ତି। ଆରେ, ଗୁଣ୍ଡା ମାନେ ତା ଜେଜେବାପା। ହଁ।
ସବୁ ଦଉଛି, ମୁଁ ରଖୁଛି।
ହଁ, ବଢ଼ିଆ କଥା ତ ତାହେଲେ। ସବୁ ଆଣି ଦଉଛୁ।
ସବୁ ଦେଖୁଛି।
ମାନେ ସନ୍ଧ୍ୟା 6ଟା ବାଜିଲାଣି ଆଉ ମୋ ସ୍ତ୍ରୀ ମୋ ପାଖକୁ ଗରମ ଗରମ ଚା ଆଣିଦେଲା। ସକାଳ ସନ୍ଧ୍ୟାରେ ଚା ଟିକେ ନ ପିଇଲେ ମୁଣ୍ଡ ଟିଣ ହେଇଯାଏ ନା କି? ମୁଁ ଚା ପିଉଛି ମସ୍ତ ସେ, ତମେ ବି ଚା ପିଅ। ପୁଣି ତାପରେ ଆଉ ଥରେ କଥା ହବ। ଓକେ, ହୁଁ, ଓକେ। ଖୁସି ପାଣି ଦେଖନ୍ତୁ, କାର୍ଯ୍ୟରତ, ସବୁବେଳେ କାମରେ ବ୍ୟସ୍ତ। ଆଜି ଗୋଟେ ମଜା କଥା ଶୁଣ। ମୋ ପୁଅ କ'ଣ କରିଛି, ଏ କବଟା ଟିକେ ଫାଙ୍କା ଥିଲା, ତାକୁ ବଳ ଲଗେଇ ବଳ ଲଗେଇ ବଳ ଲଗେଇ ଖୋଲି ଦେଇଛି। ଆଇଲା ରେ ଆଇଲା। ଖୋଲି ସାରିକି ସବୁ ଜିନିଷପତ୍ର ଯାହା ତା ହାତ ପାଇଛି ଫିଙ୍ଗା ଫୋପଡ଼ା କରିଦେଇଛି। ତାର ପରିଣାମ ସ୍ୱରୂପ ବର୍ତ୍ତମାନ ମୋ ସ୍ତ୍ରୀଟି ଦୁଃଖ ପାଉଛି, ଆଉ ଥରେ ସଜାଉଛି। ବଜରଙ୍ଗୀ, ଏମିତି କରିଥିଲୁ? ଏଇଟା କାର୍ଟୁନ।
ଏ ର ର ର ର, ଥାଉ।
ମାମା, ରଖି।
ଏ, ମୁଁ ରଖିଦେବି।
ଓହ, ବଜରଙ୍ଗୀ ତା ମାକୁ ହେଲ୍ପ କଲା ରେ। କେତେ ହେଲ୍ପ କରୁଛି, ବିଗାଡ଼ିବାରେ ବି ହେଲ୍ପ କରୁଛି, ସଜାଡ଼ିବାରେ ବି ହେଲ୍ପ କରୁଛି। ଭଲ ପୁଅଟେ ପାଇଛୁ।
ହେଇ ଦେ, ମୁଁ ନିଜେ।
ବଜରଙ୍ଗୀ, ତୁ କ'ଣ କରୁଛୁ? କ'ଣ କରୁଛୁ ବଜରଙ୍ଗୀ? ଓ, ମାକୁ ହେଲ୍ପ କରୁଛୁ। ପ୍ରତିମା ପାଣି ଆସିଲା। ଚା ପିଆ ହେଲାଣି କିଲୋ?
ହଁ, ଚା ପିଆ ହେଇସାରିଲା।
ଆଚ୍ଛା।
ଚା ପିଆରେ।
ରହ ରେ ବାପା।
ମା ପୁଅ ସଜଉଛନ୍ତି।
ଓ। ହାଇ ଭିଉଅର୍ସ ମାନେ, ମୋ ଦେହ ପୁରା ଭଲ ହେଇନି।
ଟିକେ ବଡ଼ ପାଟିରେ ତା ଦେହ ଖରାପ ତ, ସେ ତା ଟୋନ୍ ଟିକେ ବସିଯାଇଛି। ଫିର୍ ବି ଆଉ ଟିକେ ଜୋରସେ କହିଲେ ସମସ୍ତଙ୍କୁ ଶୁଣାଯିବ।
ମୋ ଦେହ ପୁରା ଭଲ ହେଇନି। ଇଏ ସବୁ କ'ଣ କରିଛି, ଖୋଲିକି ଏରା ସବୁ ପକେଇ ଦେଇଛି। ମୋ କଥା ଶୁଣାଯାଉଛି?
ହୁଁ। ତୁ ପଚାର ଯେମିତି ତୋ ଭିଡ଼ିଓ ଦେଖିଲା ବେଳେ ଯେଉଁମାନେ ଦେଖୁଛନ୍ତି ସେମାନେ ଓ କରିବେ।
ସବୁ ପକେଇ ଦେଇଛି ଆଉ ମୁଁ ସଜାଡ଼ିକି ରଖିଛି। ଏଇଟା ଏମିତି ସବୁ ମୋର ଜିନିଷ ଏଇ ଉପରେ।
ଦେଖ, ଉପରେ ତାର ସେତିକି ଶାଢ଼ୀ ଅଛି, ଆହୁରି ଶାଢ଼ୀ ଆହୁରି ବ୍ୟାଗ୍ରେ ଅଛି, ହେଲା।
ଆହୁରି ହେଇ ଉପରେ।
ଏଇ ଉପରେ ବି କିଛି ଜିନିଷ ଅଛି, ପୁଅଠୁ ଲୁଚେଇକି ରଖା ହେଇଥିବା କିଛି ଜିନିଷ ଉପରେ ଅଛି, ଏଇଠି ଅଛି।
ଏପଟେ ବି ଅଛି।
ଏତେ ଶାଢ଼ୀ ଥାଇକି ବି ମୋତେ କୁହାଯାଉଛି ମୋର କିଛି ନାହିଁ ପିନ୍ଧିବାକୁ। ଏଇଟା ତା ଦୋଷ ନୁହେଁ, କ'ଣ କହିବି, ସବୁ ଘରର କଥା ଆଉ।
ମୁଁ ଦିନେ ଦେଖେଇବି ସବୁ ମୋର ଶାଢ଼ୀ କଲେକ୍ସନ୍, ମୋ ଦେହ ଭଲ ହେଇସାରୁ।
ତ ଭଲ ହିସାବରେ ତୁ ଦେଖା, ତୁ ଆଉ ତୋ ଶାଶୁ କେତେ ରଖିଛ, ଭେରାଇଟି ଭେରାଇଟି ଡିଜାଇନର ଶାଢ଼ୀ ରଖିଛ, ସବୁ ଦେଖା ହେଲା।
ହେଲା, ପୁଣି କ'ଣ କଲେ ଦେଖେଇବି। ଆଉ କ'ଣ ଗୋଟେ ଖାଇବାକୁ ଆଜି ମନ ହେଉଛି, ପାଟିଟା ଭଲ ଲାଗୁନି।
ତୋର ବୁଝିଲୁ କି ନାହିଁ, ୟାର ବୁଝିଲୁ କି ନାହିଁ, ଦେହ ଖରାପ ଥାଉ କି ନଥାଉ, ସବୁବେଳେ ପାଟିଟା ଖରାପ, ଖାଲି ବାହାର ଜିନିଷ। ଦେଖନ୍ତୁ ସମସ୍ତେ, 3 ବର୍ଷର ଛୁଆ କେମିତି ଏ ଘର ଡେକ୍ଚି କଢ଼େଇ ସଜେଇକି ଡ୍ରମ୍ ବଜଉଛି। କହୁଛି ଏଇଟା ମୋ ଡ୍ରମ୍ ସେଟ୍, ମୁଁ ଦେଖାଉଛି।
କଣ ବଜଉଛୁ? କଣ ବଜଉଛୁ?
ହଁ ସାଙ୍ଗମାନେ, 6-7 ଘଣ୍ଟା ବସିକି, ଡାଇରେକ୍ଟ 6-7 ଘଣ୍ଟା କଣ୍ଟିନ୍ୟୁଅସଲି ବସିକି ଚେୟାରରେ ବିରକ୍ତ ହେଇସାରିଲିଣି। 15 ମିନିଟ୍ ଯାଉଛି ବ୍ରେକ୍ ନେଇକି। ମୋ ପୁଅ କହିଲା, ଚାଲ ଟିକେ ବାଇକ୍ରେ ବୁଲିକି ଆସିବା। ଟିକେ ଆମେ ବୁଲିକି ଆସୁ, ଆସିଲା ପରେ ପୁଣି ଥରେ କଥାବାର୍ତ୍ତା। ଠିକ୍ ଅଛି, ଆମେ ଚାଲିଲୁ। ଏଇଟା ମୋର ପ୍ଲାଟିନା ଗାଡ଼ି, ଦେଖିଦିଅ। ଚାଲ। ମୁଁ କହିଦିଏ, ବଜାନି, ମୁଁ କହିସାରେ ବଜେଇବ ହେଲା।
ବଜା ଟିକେ ଖାଇଦିଅ, ଗୋଟେ ବଜା।
ସାଙ୍ଗମାନେ, ସମସ୍ତେ ଦେଖିଲ କି ମୋ ପୁଅ ଦେହରେ ଆଜି ଡ୍ରମର ହବାର ଭୂତ କେମିତି ପଶିଯାଇଛି। ସେ ଏବେ ଆଉ ଥରେ ଦେଖ, ଏଇ ଯୋଉ ଡେକ୍ଚି କଡ଼େଇ ଧରିକି ବସିଲାଣି ଡ୍ରମ୍ ବଜେଇବା ପାଇଁ। ଆଉ ମତେ ଡାକୁଛି, ବାପା ଆସେ ଦେଖେ ବଜା। ମୁଁ ଚାଲିଲି ତା ପାଖକୁ। ଆଜିର ବ୍ଲଗ ଏଇଠି ସମାପ୍ତ କରିବା। କେମିତି ଲାଗିଲା ଆପଣଙ୍କୁ ଆଜିର ବ୍ଲଗ, ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଆଉ ତେବେ ଚାଲନ୍ତୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ କଣ କହିବା? ଜୟ ହିନ୍ଦ, ବାବାଇ।